ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ଚିକିତ୍ସା ପାଇଁ ଯାଇଥିଲେ ମେଡିକାଲ, ଶବ ହୋଇ ଫେରିଲେ ମହିଳା। ଡାକ୍ତରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲ ଯାଇଥିଲେ, କିନ୍ତୁ ଶବ ହୋଇ ଫେରିଲେ ମହିଳା। ଜୀବନ ଦାନ ଦେଉଥିବା ଡାକ୍ତର ସାଜିଲେ ଯମଦୂତ। ରାଉରକେଲା ସରକାରୀ ଡାକ୍ତରଖାନା ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଚିକିତ୍ସା ପାଇଁ ବିଶ୍ରା ବିରକେରା ଅଞ୍ଚଳକୁ ରାଜୁ ବଡ଼ାଇକଙ୍କ ପତ୍ନୀ ବିମତି ବଡ଼ାଇକ ଡାକ୍ତରଖାନା ଆସିଥିଲେ। କିନ୍ତୁ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ନେଇଗଲା ବିମତିଙ୍କ ଜୀବନ। ବିମତିଙ୍କ ମୃତ୍ୟୁ ପରେ ଜଣେ ଅନ୍ୟ ଜଣଙ୍କ ମୁଣ୍ଡରେ ଦୋଷ ଲଦି ଖସିଯିବା ପାଇଁ ବସିଛନ୍ତି ଡାକ୍ତର। ଏପଟେ ସ୍ତ୍ରୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ରାଜୁ। ନିଜ ସ୍ତ୍ରୀର ହତ୍ୟା କରିଥିବା ଡାକ୍ତର ଏବଂ ଡାକ୍ତରଖାନା ଷ୍ଟାଫ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରଘୁନାଥପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିଛି ସତ, କିନ୍ତୁ ପାୱାରଫୁଲ ସରକାରୀ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିନି ପୋଲିସ।
ଏମାନେ ଜାଣିଶୁଣି ମୋର ବୁଢ଼ୀକୁ ମାରିଛନ୍ତି। ମୋର ପୁରା କେବେ କିଛି ହେବା ବାଲା ନଥିଲା, କିନ୍ତୁ ଏମାନେ ଜାଣିଶୁଣି ସାଜିଶ ରାଚିକି ଏମାନେ ଟିକେ କହିଦେଇଛି, ସେଇଥିପାଇଁ ଏମାନେ ଜାଣିଶୁଣି ମୋର ମ୍ୟାଡ଼ାମକୁ ମାରିଛନ୍ତି। ତାର 7 ବର୍ଷର ଗୋଟେ ଛୁଆଟା ଅଛି। ସେ ଛୁଆକୁ ବର୍ତ୍ତମାନ କିଏ ପୋଷିବ? ତାର କପଡ଼ା ଲତା, ଖାଇବା ପିଇବାଠୁ ନେଇକି A to Z କିଏ କ'ଣ କରିବ? ମୁଁ ଏ ବିଷୟରେ ତଦାରଖ କରିବାକୁ ଚାହୁଁଛି ଆଉ ଯେଉଁମାନେ ଏବେ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବା କଥା।
ଯେଉଁ ଇଞ୍ଜେକ୍ସନଟା ଦିଆଗଲେ, ଯେଉଁ ଲୋକ ଉପରେ ରିଆକ୍ସନ୍ ହେଲେ 5ରୁ 10 ମିନିଟ୍ ଭିତରେ ମରିଯିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଦିଦି, ନର୍ସ, ସିଷ୍ଟର ଯିଏ ବି, ସେ ମୋତେ ନ ପଚାରିକି ଦେଇ ଦେଇଛନ୍ତି। କିନ୍ତୁ ଆମେ କହିଥିଲୁ, ସାର୍, ଯେତେବେଳେ ଆପଣ ଦାୟିତ୍ୱରେ ଥିଲେ ତ ତା ଦାୟିତ୍ୱଟା ବି ଆପଣଙ୍କର, ତ ସେଇଠି ଭୁଲ ହେଇଯାଇଛି ବୋଲି ସେ ମାନିଛନ୍ତି ଅଡ଼ିଓରେ।
ସୂଚନା ଅନୁସାରେ ମହିଳାଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନ ବେଶ୍ ପାୱାରଫୁଲ। ଇଞ୍ଜେକ୍ସନ ଦେଲେ ଯଦି ରିଆକ୍ସନ ହୁଏ, ତେବେ 5 ମିନିଟ୍ ଭିତରେ ରୋଗୀଙ୍କ ଜୀବନ ଚାଲିଯିବାର ସମ୍ଭାବନା ରହିଛି। କେହି ରୋଗୀଙ୍କୁ ବଞ୍ଚାଇ ପାରିବେନି। ଡାକ୍ତର ଟିକେ ଦାସ ଲେଖିଥିଲେ ଇଞ୍ଜେକ୍ସନ, କିନ୍ତୁ ଡ୍ୟୁଟିରେ ଥିବା ଷ୍ଟାଫ ନର୍ସ ଡାକ୍ତରଙ୍କୁ ପଚାରି ଏ ଇଞ୍ଜେକ୍ସନ ଦେବା କଥା, କିନ୍ତୁ ଷ୍ଟାଫ ନର୍ସ ଜଣକ ନ ପଚାରି ଏ ଇଞ୍ଜେକ୍ସନ ଦେଇଛନ୍ତି, ଯେଉଁଥିପାଇଁ ମହିଳା ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏକଥା ନିଜେ ସ୍ୱୀକାର କରିଛନ୍ତି ଇଞ୍ଜେକ୍ସନ ନେଲା ପରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ମହିଳାଙ୍କ ଚିକିତ୍ସା କରାଇଥିବା ଅଭିଯୁକ୍ତ ଡାକ୍ତର, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି।